ଜଳବାୟୁ ପରିବର୍ତ୍ତନ ଦ୍ୱାରା ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରବାହ। 2050 ମସିହା ବେଳକୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଭୂପୃଷ୍ଠରେ ଓଜନ ସ୍ତରକୁ ବଢ଼ାଇ ଦେବ ଉତ୍ପ୍ରେରିତ ଉଷ୍ମ ତାପମାତ୍ରା, ବଢ଼ିବ ଶ୍ୱାସରୋଗର ଆଶଙ୍କା, ମାନବ ସ୍ୱାସ୍ଥ୍ୟ ଉପରେ ପଡ଼ିବ କୁପ୍ରଭାବ। ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିର କୁପ୍ରଭାବରୁ ରକ୍ଷା କରେ ବାୟୁମଣ୍ଡଳରେ ଥିବା ପ୍ରାକୃତିକ ଓଜନ ସ୍ତର। ହେଲେ ଭୂପୃଷ୍ଠରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ସହ କିଛି ଅସ୍ଥିର ଜୈବ ଯୌଗିକ ବା ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ମିଶି ସୃଷ୍ଟି କରୁଛନ୍ତି ଓଜନ ବାଷ୍ପ। ବିଭିନ୍ନ ପ୍ରକାରର ରାସାୟନିକ ରଙ୍ଗ, କୀଟନାଶକ, ନିର୍ମାଣ ସାମଗ୍ରୀ ଓ ସଫେଇ ସାମଗ୍ରୀରୁ ନିର୍ଗତ ହେଉଛି ଏହି ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ। ଆଉ ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ସୃଷ୍ଟି ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍। ଏହି ଦୁଇଟି ମିଶିବା ଦ୍ୱାରା ଭୂପୃଷ୍ଠରେ ବଢ଼ୁଛି ଓଜନ ବାଷ୍ପ। ଏତଦ୍ବ୍ୟତୀତ ବାୟୁ ପ୍ରଦୂଷଣ ଅଧିକ ଥିବା ଇଲାକାରେ ତାପମାତ୍ରା ବଢ଼ିବା ସହ ଓଜନ ସ୍ତରରେ ମଧ୍ୟ ବୃଦ୍ଧି ଘଟୁଛି। ଜଳବାୟୁ ପରିବର୍ତ୍ତନ ସହ ବାୟୁ ପ୍ରଦୂଷଣ ଜନିତ ବୃଦ୍ଧି ଭୂପୃଷ୍ଠ ସ୍ତରୀୟ ବାୟୁମଣ୍ଡଳରେ ଓଜନର ମାତ୍ରା ବଢ଼ାଉଛି, ଯାହାଫଳରେ 2050 ମସିହା ବେଳକୁ ଏହା ମାରାତ୍ମକ ରୂପ ନେଇପାରେ। ପୃଥିବୀ ପାଇଁ ଏକ ବଡ଼ ବିପଦ ଡାକି ଆଣିପାରେ। କାରଣ ଏହି ଓଜନ ଗ୍ୟାସ୍ ଭୂପୃଷ୍ଠର ନିକଟବର୍ତ୍ତୀ ହେଲେ ଖୁବ୍ ମାରାତ୍ମକ ପାଲଟିବ। ବାୟୁର ଗୁଣବତ୍ତାକୁ ହ୍ରାସ କରିବା ସହ ମାନବ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବ। ଫୁସ୍ଫୁସ୍ ଓ ଶ୍ୱାସକ୍ରିୟାରେ ଗଭୀର ସମସ୍ୟା ସୃଷ୍ଟି ହେବ। ଶ୍ୱାସରୋଗର ଆଶଙ୍କା ବଢ଼ିବ। ଆମେରିକାର ଏକ ନୂତନ ଅନୁଧ୍ୟାନରୁ ଏହାର ଖୁଲାସା ହୋଇଛି। ଉତ୍ତର କାରୋଲିନା ବିଶ୍ୱବିଦ୍ୟାଳୟର ଗବେଷକ ଏନେଇ ସତର୍କ କରାଇଛନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ବାଣିଜ୍ୟିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।